ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ହିମାଳୟ ଅଞ୍ଚଳରୁ ଆସୁଥିବା ଉତ୍ତର ପଶ୍ଚିମ ଶୁଷ୍କ ଥଣ୍ଡା ପବନ ଯୋଗୁଁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 23 ତାରିଖ ପରେ ରାତି ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ। ଆକାଶ ମୁଖ୍ୟତଃ ସଫା ଥିବାରୁ ଦିନରେ ତାପମାତ୍ରା 28 ଡିଗ୍ରୀ ଯାଏଁ ରହୁଛି। ଅନ୍ୟପଟେ ରାତିରେ ତାପମାତ୍ରା ଖସିଯାଉଛି। ପ୍ରବଳ ଶୀତରେ କନ୍ଧମାଳର ଅବସ୍ଥା ବେହାଲ ହୋଇଗଲାଣି। ଜାଡ଼ରେ ଜନଜୀବନ ଏକ ପ୍ରକାରର ଠପ୍ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଜିତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁବେଳେ କନ୍ଧମାଳର ଶୀତ ଚର୍ଚ୍ଚିତ ହୋଇଥାଏ। ସେ ଦାରିଙ୍ଗବାଡ଼ିରେ ଅତିଥିମାନେ ଆସିବା କଥା କୁହାଯାଉ କିମ୍ବା ଗରିବ ଲୋକମାନେ ଶୀତରେ ଥରି ନିଆଁ ପୋହିବା କଥା କୁହାଯାଉ, ଆପଣ କନ୍ଧମାଳର ଶୀତକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ସଂଗ୍ରାମ, କନ୍ଧମାଳର ଶୀତ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଏଠି ଦିନକୁ ଦିନ ଶୀତ ପ୍ରକୋପ ବଢିବାରେ ଲାଗୁଛି। ଏ ଶୀତକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ମାନଙ୍କର ବି ଗହଳି ବି ଜମୁଛି, ଆଉ ପର୍ଯ୍ୟଟକ ମାନେ ବି ଏଇଠାର ପର୍ଯ୍ୟଟନ ସ୍ଥଳୀକୁ ବି ଉପଭୋଗ କରିବା ସହିତ ଶୀତକୁ ବି ମାନେ ଉପଭୋଗ କରୁଛନ୍ତି। ସଂଗ୍ରାମ।
ସୁଜିତ, ଗରିବ ଲୋକଙ୍କର ଅବସ୍ଥା କେମିତି ଦେଖୁଛନ୍ତି ଏ ପ୍ରବଳ ଜାଡ଼ ଭିତରେ?
ସଂଗ୍ରାମ, ଗରିବ ଲୋକମାନେ ତାଙ୍କ ଜୀବନ ଅସ୍ତବ୍ୟସ୍ତ ହେଇ ପଡୁଛି, କାରଣ ଗରିବ ଲୋକମାନେ ଶୀତ ଏତେ ହଉଛି ଯେ ସେମାନେ ଘରୁ ବାହାରିବା କଷ୍ଟକର ହେଇଯାଉଛି। କାରଣ ଯଦି ଟିଣ ଛପର ଘର ହେଇଥିବ ରାତିରେ ଶୋଇ ପାରୁନାହାନ୍ତି, କାରଣ ନା ତାର ଇଏ ପଡିକି ତାକୁ ପାଣି ଥପ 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 ପଡୁଛି।
ସୁଜିତ, ଦାରିଙ୍ଗବାଡ଼ିକି ଛାଡ଼ିଦେଲେ ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲି ଏସବୁ ଅଞ୍ଚଳର ଚିତ୍ର ମଧ୍ୟ କଣ ରହୁଛି?
ସଂଗ୍ରାମ, ଦାରିଙ୍ଗବାଡ଼ି ଛାଡ଼ିଦେଲେ ଏଇଟା ହଉଛି ଅଭ୍ୟନ୍ତରୀଣ ଅଞ୍ଚଳ, କନ୍ଧମାଳ ହଉଛି ପାହାଡ଼ିଆ ଅଞ୍ଚଳ। ତ ଦାରିଙ୍ଗବାଡ଼ି ଛାଡ଼ିଲେ ରାଇକିଆ, ଉଦୟଗିରି, ବାଲିଗୁଡା ଏସବୁ ଅଞ୍ଚଳରେ ବହୁ ପରିମାଣରେ ଶୀତ ହଉଛି।
ତ ଗତକାଲିର ସର୍ବନିମ୍ନ ତାପମାତ୍ରା କେତେ ଥିଲା ସୁଜିତ?
ସଂଗ୍ରାମ, ଗତକାଲିର ତାପମାତ୍ରା ଏ ବର୍ଷର ସବୁଠୁ କମ ଶୀତ, ଯୋଉଟା କି 4.5 ଥିଲା।
ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କନ୍ଧମାଳ ଶୀତର ଚାଦରରେ ଘୋଡ଼େଇ ହୋଇଛି, ଥରୁଛି କନ୍ଧମାଳ। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଯଦିଓ ତୁଷାରପାତ ବା ବରଫ ପଡ଼ିବା ପରି ସ୍ଥିତି ଆସିନି, କିନ୍ତୁ ପରିସ୍ଥିତି ଅଣାୟତ୍ତ ହୋଇଛି ଏବଂ ସବୁଠୁ ଅଧିକ ଦୟନୀୟ ଅବସ୍ଥାରେ ଅଛନ୍ତି ଗରିବ ଲୋକ।